ଗୋଟେ ଗୋଇଠା ପକେଇବି, ଦି ମୁଣ୍ଡ, ଦି ମୁଣ୍ଡ, ଦି ମୁଣ୍ଡ, ଦି।
କ'ଣ ସବୁ ଭଲ ତ? ହାଏ, ମୁଁ ତୁମର ବି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏ ବ୍ଲଗ୍ଟି ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଏ ବ୍ଲଗ୍ଟି ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ। ଆଜି ହେଉଛି ମୋ ଜନ୍ମଦିନ। ଆଉ ମୋ ଜନ୍ମଦିନରେ ମୁଁ କ'ଣ କରିବି ସେଇଟାକୁ ହିଁ ଦେଖେଇବି। ସକାଳୁ ତ ଯାଇକି ବିଲରେ ଲୋଡ଼ ହେଇକି କାଲିଠୁ ଅଛି, ଆଗ ତାକୁ ନେଇକି ଯାଏଁ। ଫାଷ୍ଟ ମୋର କଟିଲା ଏଇଠି। ଏବେ ଖତ ଅଲୋଡ଼ ସରିଯାଇଛି, ସିଧା ଘରକୁ ଯିବା। ଆଉ ଏଇ ଜଷ୍ଟ ଆସିକି ପହଞ୍ଚିଲି। ଯାଉଛି ଦାନ୍ତ ଘଷି ଯାଇନଥିଲି, ଖାଲି ମୁହଁ ଧୋଇକି ପଳେଇଥିଲି। ଯାଉଛି ଟିକେ ଦାନ୍ତ ଘଷିଦିଏ। ଗାଡ଼ିଟା ଟିକେ କାଟିବା, ମେସିନ୍ ଲଗେଇକି କାଟିଦିଏ ଟିକେ। ଦହି ଟିକେ ପିଇଦେବା, କାଟିଦେବା। ସରିଯାଇଛି, ସିଧା ଯିମି, ଗାଧେଇମି, ଖାଇମି, ଆଉ କିଛି ନାହିଁ, ଶୋଇମି। କଲରା ଆଳୁ ଭଜା, ଶାଗ ଭଜା, ପଖାଳ ଭାତ ଆଉ ବାଇଗଣ। ଭାଇ, ଖାଇବା ବି ସରିଗଲା। ମୁଁ ଆସିଥିଲି ଶୋଇବାକୁ। ଏଇଠି ପିଲାମାନେ ବସିକି ସବୁ କ'ଣ ଗପୁଛନ୍ତି, ଟିକେ ତାଙ୍କ କତିକି ଟିକେ ବୁଲି ଆସିବା।
ଲାଇଭ ଏଇଟା 24 ଟଙ୍କା ନା ତୁ କହୁଛୁ 20 ଟଙ୍କା? କହୁଛୁ ନା ଆଣେ ନା। ମୋ ଦୋକାନ ଦେଲା ଦିନ ମୁଁ ଚିଠା କେବେ କରିଛି ନା କୋଉଠି ଦେଖିଛୁ ନା? ମୋର ତ କମ୍ପ୍ୟୁଟର ମୁଣ୍ଡ, ମୁଁ ଚିଠା କାହିଁ କରିବି? କଟକରେ ବା କମ୍ପ୍ୟୁଟର ଫେଲ ହେଇଗଲା। ମାନେ କଟକ ବାଦାମବାଡ଼ି, ହାଇକୋର୍ଟ, ବିଣାନାସୀ, ବଜାରଗାଡ଼ି, ଝାଡ଼ିରେ ମଙ୍ଗଳା, ଚାନ୍ଦିଚୌକ, ବିଣାନାସୀ, ଛତ୍ର ବଜାର, ଶେଖ ବଜାର। କହିଲା ସେ ବୁଢ଼ା କହିଲା, ବାପା, ଆମେ ଜନ୍ମ ହେଇକି ତ ଆମେ କଟକ ସହର ନାଁ କହିପାରିବୁନି, ତୁ ତ ଗୋଟେ ବିଶ୍ୱାସ। ହଁ, ଷଷ୍ଠପୁର ଫୋନ କୁମାର ସାଗର ଗୋଟେ 5 ଟଙ୍କା କିଛି ହେଲା। ଆଉ ଇଏ ଶଳାଙ୍କର କେମିତି ତିନିଟା ଚାରିଟା? ଖାଲି କହିଦେନ, ରାସ୍ତାରେ ଯାଉଛ, ଆଖି ବୁଜିକି ଯାଉଛ, ଟିକେ ଅନେଇକି ଯାଅ।
ବୈତରଣୀ ପୋଲର ପାଇଆ ଗଣା ହଉଛି, ଟିକେ ଶୁଣିଦିଅ।
22ଟା ତିନିଟା ଆଗରେ କହ।
ତିନିଟା ଆରମ୍ଭ କହିପାରିବିନି।
ଆଉ 22ଟା 66ଟା 66ଟା, ଦି ମୁଣ୍ଡ ଦିଟା, ଗୋଟେ ଗୋଇଠା ପକେଇବି, ଦି ମୁଣ୍ଡ, ଦି ମୁଣ୍ଡ, ଦି ମୁଣ୍ଡ, ଦି ମୁଣ୍ଡ ପାଇଗଲୁ।
ହଁ, ହେଇଗଲା। ସବୁ ପାଇଆ।
ଆଉ ଦି ମୁଣ୍ଡ ନହେଲେ ତ ଗୋଟେ ପାଇଲେ 24ଟା, 24ଟା ହଉଛି, 22ଟା କେମିତି? ନଈରେ ଗଣି ଦେଲୁ 22ଟା, ନଈରେ ଗଣି ଦେଲୁ 22ଟା। ଏଟା ଯୋଉ ମୁଣ୍ଡରେ ବନ୍ଧୁକ ଲାଗିଛି, ସେଠି ଗୋଟେ ପାଇବା ନାହିଁ କି? ଦି ମୁଣ୍ଡ ଆଉ 24ଟା, ଆଉ 24ଟା କେମିତି 22ଟା କହୁଛ? ହଁ, ତୁ କଣ ଭାବୁଛୁ କି 6 ମାସ ସମ୍ପତ୍ତି କରୁଛୁ ତ? କଲେ ପାଣି କହିଲେ ବନ୍ଧୁକ ଧରି ଗୁଳି କରିଦେମି। ଗଲା, ଆକୁ ଖାଇବାକୁ ଦିଅ, ପଚାରିବୁ। ଖାଇବାକୁ ଦେଲା 100 ଟଙ୍କାରେ ବରା ଫରା ପେଟେ କହିଲା, ତାକୁ ନେଇ ଛାଡ଼ିକି ଆସିବ ତ। ଇଏ ଯୋଉ ପାଗଳ ମତେ ବନ୍ଧୁ ଭିଡ଼ିଓ କଲ୍ ହଉଛି। ମୋ ପୁଅ ସେମିତି କଲ୍ କରୁନି କି? ଫୋନ କରିକି ସାରା ଓଡ଼ିଶା ଫେରିବ, ସେ ଶିଶୁ ଘରେ ଛାଡ଼ି ଦଉନା।
ପୁଲିସ
ପୁଲିସ ବାଲା, ମୋ ପୁଲିସ ବାଲାକୁ ଏଇ ପିମ୍ବାକୁ କାମ କରୁଥିଲି। ପୁଲିସ ବାଲା ମୋ କତିରେ ଯୋଉ କାଗଜ ପତ୍ର ଅଛି, ପୁଲିସ ଗାଣ୍ଡି ତ କଞ୍ଚା ପାଣି, ପୁଲିସ ପାଣି କଞ୍ଚା ପାଣି। ମୁଁ କଣ ମିଛ କହୁଛି କି?
ଏସପି ନାଁ କଣ ନିଜେ କହୁଛୁ ଖାଲି ଏସପି, ଏସପି।
ହଁ?
ଏସପି ନାଁ।
ମୁଁ କାହିଁ ତା ନାଁ ଜାଣିବି?
ନାଁ ଜାଣୁ, ଖାଲି ଏସପି ବନ୍ଦି କରିଦେବୁ।
ଆରେ, ମୁଁ ତ ତା ନାଁ ଜାଣିନି। ମୁଁ ତ ଜାଣିଛି ତା ନାଁ, ମୋର କଣ ଦରକାର?
ଆମେ ଏଇ ମନ୍ଦିରରେ ବସିକି ଗାଁଠୁ କଲିକତା ପର୍ଯ୍ୟନ୍ତ ବୁଲିକି ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ବୁଲିଲୁଣୁ, କିନ୍ତୁ କଥାରେ। ଦେଖନ୍ତୁ ଭିଡ଼ିଓରେ ଟିକେ।
ଆବେ, ତୁ କଲିକତା ଦେଖିଛୁ ନା?
କିଏ କହନି? ତୁ ଯାଇଥିଲୁ ସୋଲ ନେଇକି, ତୋ ମା ବାପ ମରିଥିଲା, ତୋ ମା ମରିଥିବ, ତୁ ନେଇକି ଜଗନ୍ନାଥ ଦେଖାଟା ଗଦା ପଣ୍ଡା କତିରେ ତୁ ଗାଧେଇକି ଆସିଥିବୁ, ଗାଧେଇକି ଆସିଥିବୁ। ଏଇ କଲିକତା ତୋ ଯିବା।
ମେଟ୍ରୋରେ ବସିନା।
କିଏ କହନି? ଥିବ ନା, ତା ଭାଇ ସାଗର କାର୍ତ୍ତିକ ଯାଇନଥିଲା କି ବାବା ସାହେବ ମାଇକିନା ମରିଥିଲା, ମୋର ସାଙ୍ଗେ ସଲ ନେଇକି କହିଲା ଯେତିକି ରଣ ଲାଗିଛି ସବୁ ବରୁଣ୍ଡେଇ ବାଟେ ଯିବ। ମୁଁ କହିଲି ଏଟା କଣ ହଲରେ ପୁରେଇକି ହେଇଛି କି ବଗିଚା ସାଙ୍ଗରେ ଚାଉଳ ଖୋଲିବା କଥା? ଏଇ କାର୍ତ୍ତିକକୁ ଯାହା ପଚାରିବ, ସିଏ ବାବା ସାହେବ ଭିତରୁ ଜାଣିବ। ସାଗର କାର୍ତ୍ତିକ କହିଲା, ଏତେ ଟ୍ରେନ୍ ଲାଗିଛି, କଣ ବଣ୍ଡେ ଦେଇକି ଯିବନି ନା? ଆଉ ସିଏ ଜାଣିଛନ୍ତି ଏଇଟା ବଣ୍ଡେ। ଆଉ ସାମାଗୁଡ଼ିଆ ପୁଅ ଯାଇଥିଲା ପୁରୀ, ତୋ ମାମୁଁ ପୁଅ ଯାଇକି ପୁରୀ ଷ୍ଟେସନରେ ମାଗୁଛି, ଆମକୁ ବୈତରଣୀର ସୁପର ଫାଷ୍ଟ 10ଟା ଟିକଟ ଦବତି। ମୁଁ ସାମା କହିଲି, ସାମା, ତୋ ପୁଅକୁ ଦେଇଯିବ ଟିକଟ କାଟି ଆଣିକି। ମୁଁ ତା ସାଙ୍ଗରେ ଯାଇଛି, ଯାଇ କହୁଛି ବୈତରଣୀରେ କୋଉ ସୁପର ଫାଷ୍ଟ ଟିକେ ସେ ଷ୍ଟେସନ ମାଷ୍ଟର ଛିଡ଼ା ହେଇକି ଅନଉଛି। କହିଲା ତା ଗୋଟେ ଗୋଇଠା ପକାନ୍ତି। କଲିକତା ନେଇ ଜାଣିଛୁ ନା? ଗଣିଆ ରଣପାଲୁ ଟିମା ଉପବେହେରା ନଣ୍ଡା ତିନି, ଗୋପାଳ ଦାସ ଚାରି, ହିସାବ କର ଖାଲି ଚାରି, ନିତେଇ ପାଞ୍ଚ, କୂଳ ଛଅ, ଚୈତନ୍ୟ ମାଇକେନ ଦୁଇ ଆଠ, ଅନି ନଅ। ଇଏ ହେଉଛି ଏଟା କୁହନ୍ତି ମୋନାକେ।
ସଲ ନେଇକି ଯାଇଥିଲା ମାଧିଆ 17 ପୁଅ 11, ତାପରେ ରାଜା କିଏ 11 ପରେ 32 ଜଣଙ୍କୁ ନେଇକି ଯାଇଛି କଲିକତା, ଯାଜପୁର ରୋଗ ଛାଡ଼ିକି ଆମ କ୍ଷୀର ପର୍ଯ୍ୟନ୍ତ।
ଗୋଟେ ଗଳି ପାଇବାନି।
ବୁଝିଲୁ?
ପ୍ରକୃତରେ ଗୋଟେ ଗଳି ପାଇବନି। ସେ ଯୋଉଟା କୋଉ ଠିକ।
ଆଉ ତୁ କଣ ରୋଡ ଯାଉନୁ ନା ସଟିପୁର ଯାଉନୁ ନା ପାଣିକୋଇଲି ଯାଉନୁ ନା କଟକ ଯାଉନୁ? ଆଉ କଟକ ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ବାଦାମବାଡ଼ି ବସରେ ଓହ୍ଲାଉଛନ୍ତି, ଅଟୋ ବାଲାକୁ ଦେଇକି ମେଡିକାଲ ହେଇକି ଘରକୁ ଆସୁଛନ୍ତି। ନହେଲେ କାହାର କାମ ଥିବ ହାଇକୋର୍ଟ ଯାଉଥିବେ। ସେ କଟକ ଚଣ୍ଡୀ ମନ୍ଦିରଟା କୋଉ ବଜାର କଟକ କହିଦେବେ। କଟକ ଠାଇଁ ପାଣି ପୁରେଇ ଦେଇଛି ବୁଢା ଠାଇଁ। ମୁନି ବାରଗୁଡ଼ିଆଣି ଠାକୁରାଣୀ 1000 ବର୍ଷର ଭାଇଜାନ ସର କଟକ ମୂଷା କୁହ। ବାପା, ମୁଁ କହିପାରିବିନି। 80 ବର୍ଷ ତା ଛୁଟି ପାଚିଲାଣି, ସେଇ କାଳିଆ କାଠଗୋଲା ଥିଲାବେଳେ।
ତୁ କିଛି ଯା, ତୁ କିଛି ଜାଣିନୁ ଯା।
ସତ ରଖିଛି ବୋଲିକି ଏଇ ଝିଅ ପଇସାରେ ହେଇ ମୋତେ 10,000 ଦେଇଦେଲେ। ଆଉ ଯଦି ଲୋକ ମତେ ଟଙ୍କାଟେ ଦିଅନ୍ତେନି।
ଭୁବନେଶ୍ୱର କଥା ଟିକେ କହ, ଯାଇଛୁ ନା ଭୁବନେଶ୍ୱର?
ହଁ, ଭୁବନେଶ୍ୱର ରହିଛି। ଭୁବନେଶ୍ୱର ଏବେ ବହୁତ ବଢ଼ିଗଲାଣି। 10ଟା କଟକ ଭୁବନେଶ୍ୱର ମଝିରେ ଗଳି ପଡ଼ିବ।
ଏବେ
ଖଣ୍ଡଗିରି ଫଣ୍ଡଗିରି ରତ୍ନଗିରି ସବୁ ମାଡ଼ିଗଲାଣି ଭୁବନେଶ୍ୱର। ହେନେ କ'ଣ ହବ?
କଟକ ପାଇ
ବଡ଼ ମାର୍କେଟରେ ଲୋକ ହଉଛି, ବଢ଼ିଗଲେ କ'ଣ ହବ? କା ପୁଅ ନା ଜୟଦେବ ପୁଅ ତୋତେ କହିବେ, ଆଉ କ'ଣ ତୋତେ କହିବେ? ଭାରତର ରାଜଧାନୀ ଥିଲା ଇଂରେଜୀ ଅମଳ କଲିକତା। ଯେତେବେଳେ ଦୀର୍ଘ 1947ରେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କଲା, ଖଣ୍ଡେ କିଳା ଧରିକି ତଡ଼ିଦେଲା ଇଂରେଜମାନଙ୍କୁ, ଦିଲ୍ଲୀ ହେଇଗଲା ପାର୍ଲିଆମେଣ୍ଟ ସହର। ମା ରିଜର୍ଭ ବ୍ୟାଙ୍କ କୋଉଠି ନାହିଁ ଭାରତରେ, ଜାଣିଛୁ ନା? ଏକା ପ୍ରଥମେ କଲକତା।
ଶୋଇକି କ'ଣ କରିବୁ ଖରାବେଳେ ସାରା? ମୋବାଇଲ ଟିପିବା କଥା, ମୋବାଇଲ ଟିପିବା କଥା। ଆଉ ଶୋଇ ପଡ଼ିବା ନା ମୋବାଇଲ ଟିପିବା? ଶୋଇ ପଡ଼ିବା, ଶୋଇକି ଉଠିକି ପୁଣି 4ଟା କ'ଣ ଗୋଟେ କରିବା। ଶୋଇପଡ଼ିବା। ଆଉ ମୋବାଇଲଟା କାହିଁ ଧରୁଛି? ମୋବାଇଲ ରଖ, ନିଦ ମାଡ଼ିବ। ଶୋଇଥିନି, ଶୋଇକି ଖାଇକି ଉଠିକି ଏଗୁଣା ଆସିକି ଏଇଠି ବସିଛି। ଆଉ କିଛି ତ କୁଆଡ଼େ ନାହିଁ, ଏଇଠି ଆସିକି ବସିନି ଆଜି। ଆଉ ସାଙ୍ଗଟେ କଲ୍ କରିଥିଲା, କହିଲା ଆଉ କେକ୍ ଫେକ୍ କଟାକଟି ହେବ, ଆଉ କୁଆଡ଼େ ଯାଇନଥିବି। ମୁଁ କହିଲି ନାହିଁ ଘରେ, ମୁଁ ଆଜି ପଳେଇମି ଟୋଟାଲି, 2 ଦିନ ପରେ ଆସିମି, ନାନୀ ଘରକୁ ପଳେଇମି ଆଜି। ଆଉ କାଲି ଗୋଟେ କାମ ଅଛି, ରହିକି ସେ କାମଟାକୁ କରିକି ଆସିବି। କାମ ଦେଇଥିଲେ, ଅଟା ପାଇଁ ଆସିଛନ୍ତି। ଏଇ ବାବୁ ଆମର ଆସିଛନ୍ତି ଅଟା ପାଇଁ। ଆଉ ଏ ଭାଇ ହେବେ ଆମର। ଆଉ ବଢ଼ିଆ।
ବସି ତୁ ଠିଆ ହେଇଛୁ।
ମୁଁ ଠିଆ ହେଇଛି, ଟିକେ ହାଇ କରିଦଉନୁ। ପେରା ହେଇନି। ହଁ, କାଲି ହବ ନା ହବନି?
ନା ନା।
ସେଇଟା ନୁହେଁ, ଏଇଟା ବା। ଆଜି ଲେଟ୍ ହବ, 7ଟା କନ୍ତର ହେଇଯିବ।
ପଇସା ନେଇ ରଖ।
ପଇସାଟା ଥାଉ, ପେରା ସରୁ।
ନା ନା, ତୁ ରଖ ପଇସା।
ଥାଉ। ଏର ଏ ଭାଇଙ୍କର ପେରା ହେଇନି, ପେରା ହବ। ପେରା ହେଲା ବେଳକୁ ହେଇଯିବ 7ଟା କନ୍ତର ହେଇଯିବ। ସକାଳେ ଯାହାର ଖତ ଯାଇଥିଲା, ତାଙ୍କର ପୁଣି ଆଉ ଗୋଟେ ଖତ ଅଛି। ସେ ମୋତେ ଆସି ଜଷ୍ଟ କହିଲେ, ସାଙ୍ଗେ ସାଙ୍ଗେ କହିଲେ ନେଇ ନଗେଇ ଦେଇ ଆସେ। ଆଉ 8ଟା ହେଲାଣି, ଏଇଠି ବନ୍ଧ ଆଡ଼େ ବୁଲି ଆସେ।
ଆଉ ହେଉଛି good job, very nice powder, ବିଭିନ୍ନ ପ୍ରକାର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବସୁନୁ।
ତ ଉପରେ ବୁଲା ସରିଗଲା, ଲାଷ୍ଟ ଟିକେ ନଈବାଲା ପଳେଇ ଆଇନି। ଏଇ ପିଲାଟା ସହିତ ମୁଁ ଆସିଛି। ଆଉ ଏଟା କ'ଣ କହୁନ?
ନା ନା।
ଏଠି ଇସ୍। ଆଉ ଏଇଠି ନଈରେ ବୁଲି ବୁଲିକା ପଳେଇମି ଘରକୁ। 8ଟା ହେଲାଣି। ସାଙ୍ଗ ପିଲା ଆଇଲେ, ଦୁଇଟା ପିଲା ଆଇଲେ ପାଟଣାର, ଦୁଇଟା ପିଲା, ପିଙ୍କୁ, ମଙ୍ଗୁ ଆଉ ସିଲୁ। ସେ ଆଣିଛନ୍ତି କେକ୍ଟେ। ମୁଁ ଆଉ ଗୋଟେ ସାଙ୍ଗ ପିଲା କଲ୍ କରିଥିଲେ, ତାକୁ ମନା କନି। ମୁଁ କହିଦେନି ଏଠି ନାହିଁ ବୋଲି। ଇଏ ଆଉ ମୋତେ କଲ୍ କରିନାହାନ୍ତି, ସେ ପଳେଇ ଆସିଛନ୍ତି। କ'ଣ କରିବା, ଆଉ ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି, ଦେଖାଉଛି ପଛ କ୍ୟାମେରାରେ। ଆବେ ପଛ କ୍ୟାମେରା ହେଲା, ଲାଇଟ୍ଟା ବନ୍ଦ କର।
ଆମ ମୁହଁ ଦେଖିବା କଥା ଭୁଲ, I am sorry, ଆମ ମୁହଁ ଦେଖିବା କଥା।
ଇଏ ହେଲା ପିଙ୍କୁ, ଆଉ ଇଏ ହେଲା ସିଲୁ, ୟାକୁ ତ ଜାଣିଛ। ଇଏ ହେଲା ମଙ୍ଗୁ, ଇଏ ହାର୍ଡ ପୁରା। ହାଇ କରିଦେଉଛନ୍ତି ଟିକେ।
ମୁଁ ଅନ୍ଧାରରେ ଦିଶୁନଥିବି ସେଇଦିନ କି ସହଜ ମାରିଛି, ଜାଣିପାରୁଛ ତ?
ଛାଡ଼ ଛାଡ଼।
ଦେଖେ ଦେଖେ।
ଭାଇ, ଇଏ ପୁରା ରାଙ୍କାଣିଆ ଏବେଠୁ, ମୁଁ ଆଉ କିଛି କହିବିନି।
କାମ।
ବାମୁଡ଼ି ସବୁ ଛିଡେଇ ଛୁଡ଼ା ପକେଇଲେଣି।
ଆଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ଆଉ କ'ଣ କହିପାରିବି? ଏତିକ ଧନ୍ୟବାଦ ଦେଇପାରିବି ସାଙ୍ଗ ତ, ଆଉ କ'ଣ କହିବି? ଏତିକ ବଡ଼ କଥା, ଆଉ କିଛି ଦରକାର ନାହିଁ ମୋର। ଭାଇ, ଟିକେ ଲାଇଟ୍ ସର୍ଟ ହେଉଛି, କ'ଣ କରିବାକୁ ପଡ଼ିବ? ନିଜେ ମୋବାଇଲ ଧରିକି ଭିଡ଼ିଓ ବନେଇବାକୁ ପଡ଼ୁଛି। କେତେ କଷ୍ଟ, କେତେ କଷ୍ଟ, ତମେ ଟିକେ ବୁଝିବ। ଆଉ ଏମାନେ ଜାଣିପାରୁଛନ୍ତି ତ, ଏ ତାଙ୍କ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆଉ ଏ କେକ୍ ଉପରେ ମୋ ଇନଷ୍ଟା ଆଇଡି ଲେଖା ହେଇଛି, ରବି 4x4 ଖାଲି ଲେଖା ହେଇଛି, ଆଉ କିଛି ଲେଖା ହେଇନି। ମୋ ଇନଷ୍ଟା ଆଇଡି ବି ରବି.4x4। ମୋ ସାଙ୍ଗ ଡିଆଁ ସେଠି ଭୁଲି ଯାଉଛନ୍ତି।
I am sorry. ତାଙ୍କର କହିଛନ୍ତି ଆମକୁ ଫାଳେ କେକ୍ ଦବ, ଆମେ କଣ କରିବୁ? ଦବାକୁ ପଡିବ, ଦବାକୁ ପଡିବ।
ଡିଆଁ ସେଠି।
ଆଜି ହଉଛି
ମହାଅଷ୍ଟମୀ।
ଆଜି ହଉଛି ଜାନୁଆରୀ 26, ସରି, ଭୁଲିଗଲା। ଆଜି ହଉଛି ରବି
ଗଣେଶ ପୂଜା।
ଆଉ ଏଇ ଦିନରେ ରବି ଫାର୍ଷ୍ଟ ଟାଇମ୍ ପାଇଁ କୁଆଁ କୁଆଁ ଡାକିଥିଲା। ତା ବୋଉ ତାକୁ କହିଲା, ଏତେ ମଗାଟେ, ଏଇଟା କ'ଣ କାନ୍ଦୁଛି? ତଥାପି ସେ ଲୋକ କହିଲେ ଯେ ଏଇଟା ଛୋଟ ଛୁଆଟା, କାନ୍ଦିବ ବୋଲି। ସେଥିପାଇଁ ଆମ ମନରେ ଗର୍ବ କି ଅହଙ୍କାର କି ଆମର କିଛି ନାହିଁ, ଟୋଟାଲି କିଛି ନାହିଁ। ଆଉ ଆଜି ହେଉଛି ଜୁନ୍ 4 ତାରିଖ, ଯାହାକି
I love you ର ଦିନ।
ରବି ନାଁରେ ହେଉଛି କିଛି ଆମେ ଗୋଟେ ଫୁଲ ତୋଡ଼ା କରିପାରିନୁ କି ତା ନାଁରେ ଗୋଟେ ମୂର୍ତ୍ତି ବାଗେଇ।
ଏତିକି ବହୁତ ମୁଁ ହୃଦୟରୁ ଧନ୍ୟବାଦ ଦଉଛି, ବହୁତ ଖୁସି।
ରବି କ୍ଷୀର ଦାଢ଼ି ହେଇଯାଇଛି।
Happy birthday, Ravi. Many, many kenchi kenchi to you. ସେ ଆଜି
ଥା ଥା ଥା, ମୁଁ ଅଛି। କୁନାଟା କହୁଥିଲା, କହିଲା ମତେ ଫୋନ କରିବୁ, ଆଉ ଫୋନ କରିନି, ଫୋନ ଉଠେଇଲାନି, ଟୋଟାଲି ଡନ୍ କରିଦେଲା। ବାହାର
ଦେଲେ।
I love you.
ଇଏ ଶଳାଟି ଖାଇଗଲାଣି। ଦର୍ଶକ ବନ୍ଧୁମାନେ, ମତେ ମୋ ସାଙ୍ଗ ରବି କହିଥିଲା, କହିଲା ଆମ ନାଇଁ କେକ୍ ଦବୁ। ରବି ଏଇନେ ଖା, ଆଉ ବାକି ଆପଣ ତୁ ଏବେ ଆଉ ଗୋଟେ ରବି, ଆମ ସବସ୍କ୍ରାଇବର, ମାନେ ଆମ ଭାଇ ନିଅନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ।
ଏଠି ମୁଁ, ଏଠି।
ନା, ମୁଁ ବି ଖାଇଦଉଛି, ମୋର ପେଟ ଭାରି ଆଉ ବିକଳିଆକୁ ଦେଖ।
ନଷ୍ଟ କରିବାର ପ୍ରଶ୍ନ ଉଠୁନି।
ଆମେ କେବେ ବି ନଷ୍ଟ କରୁନା। ତମେ ଖାଲି କପି କରିଛ।
ଖାଲି କପି ପିଲା ତମେ।
ମୁଁ ଜମା କପି କରେନି।
ତାର ଜଳୁଛି।
ଆଉ ପାଟି ଏଣ୍ଡ ହେଇନି ବେ।
ତାରକାର ଦୀପ।
ଆଉ ମୋ ତରଫରୁ ଭାଇମାନଙ୍କୁ ଥଣ୍ଡା ଗୋଟେ, ଆଉ କିଛି ଦେଇପାରିବିନି।
ଇଏ ଦୋକାନୀ ଭାଇ ଆମର, ସେଇ ଦୋକାନୀ ଭାଇ ଯିଏକି ପପୁ ଭାଇ, ପପୁ ଯିଏ ଫ୍ରିଜରେ ମୋବାଇଲ ରଖି ଦଉଛନ୍ତି। କେତେ ନିଶା ଦେଖ ବିନା ମଦ ପିଇକି। ପଛଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବେ। ଭାଇ କ'ଣ କହୁଛନ୍ତି କମେଡି କରିବା ପାଇଁ, ତାହେଲେ ପପୁକୁ ଆଣିବାକୁ ପଡ଼ିବ ଫାଇନାଲ, ଆଉ ନହେଲେ ହବନି। ଇଏ ସେଇ ପପୁ, ଆପଣମାନେ କ'ଣ ଭାବୁଛନ୍ତି? ସେଇ ଯିଏକି ସେଇ ପପୁ ପମ୍ ପମ୍, କେବଳ ଟିକେ ଦେହ ଫେହ ଟିକେ ନାଗି ଯାଇଛି, ଘରେ ଶୋଇ
ଥିଲା, ଏବେ ଟିକେ ଖାଇ ପିଇକି ମୋଟା ହେଇଯାଇଛି।
କ'ଣ କରିବ ଆଉ, କେତେ ସେ ପତଳା ପଣକୁ ଇଏ କରିବ। ଦଉଛନ୍ତି ଆମ ପାଇଁ ଛୋଟ ପାର୍ଟିଟେ ରବି। ହଁ।
ଗିଲାସ କିଏ ଆଣିବ କହ? ହଁ ଭାଇ, କଣ ଭିତରକୁ ପଶିଗଲେଣି? ପୁରା ଜଜିରେ ଆଣିବେ। ହଁ, ଏଇ ଗୋଟେ ହାରାମଜାଦା, ସେ କହୁଛି ଖାଲି ଭିଡ଼ିଓକୁ ଆସିବ, ଭିଡ଼ିଓକୁ ଆସିବ। କୁକୁର ମୁହାଁ ଭଳିଆ ତୁ କି ଭିଡ଼ିଓ କରିବୁ ତୁ?
ଇଏ କଣ ଗାଇଜ? ଇଏ କଣ? ହ୍ୟାଲୋ ଗାଇଜ, ଇଏ କଣ?
ଓ ଭାଇ, क्या है ये?
ଜହରିଲା।
ଜଲଜିରା ଅଧିକ ପକେଇନୁ, ଟିକେ ଟିକେ ପକେଇବୁ। ଓ ବାର୍ଥଡେ ଶେଷ, ବ୍ଲଗ ବି ଏଇଠି ଶେଷ। ଆଉ ଏଇଠି ଥଣ୍ଡା ଟିକେ ପିଇମୁ। ଏଇ ସାଙ୍ଗମାନେ ସବୁ ଏଇଠି ବସିଛନ୍ତି, ଇଏ କଣ କହିବେ ଆଉ କଣ କୁହ?
ଚ୍ୟାନେଲକୁ ଲାଇକ୍, ସରି।
କହ ତୁ।
ନା ନା, କଟା ହବ, କଟା ହବ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଯଦି ଭଲ ଲାଗୁଛି, ତାହେଲେ ଆପଣମାନଙ୍କ ଘରେ କାହାକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆମର ଗୋଟେ ବଢ଼ିଗଲେ ଆପଣ
ଓକେ ଓକେ, ହେଲା ହେଲା।
ଆମେ ଆଉ
ବ୍ଲଗ ଶେଷ।
କାହିଁକି ବେତଡ଼ା ରହ, ପକେଇବୁନା ଜଲ୍ଦି ବେଶୀ। ଭାଇ, ଏଠି ପାର୍ଟି ଆମର ଏଣ୍ଡିଂ ହେଇଯାଇଛି ଆଉ
ଭାଇ, ଆପଣଙ୍କ ପାଇଁ ଆମର ଏଇ ଚାରି ଗ୍ଲାସରେ ଆମର ଯଥେଷ୍ଟ।
ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ।
ଆମେ ଶାନ୍ତି, ଆପଣ ବି ଶାନ୍ତି ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ତମେ ଟିକେ କହୁନା, ମୁର୍ଗୀ ହସ କାଇଁ ମାରିଛ? ଖୋଲିକି କହୁନା କଣ?
ଏ ବହୁତ ବହୁତ ମାନେ ଗୋଟେ ମଦୁଆ କହିଲେ ଚଳେ।
ଇଏ ହଉଛି।